କଟକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୋଲିସ। ଦୁଇଟି ଥାନା ଅଞ୍ଚଳରୁ 711 କେଜି ଗଞ୍ଜେଇ ଜବତ କରିବା ସହ ଉଭୟ ମାମଲାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,50,000 ଟଙ୍କା ଏବଂ ଦୁଇଟି ଗାଡ଼ି ଜବତ ହୋଇଛି। ଜଗତପୁରରୁ 360 କେଜି ଓ ଚୌଦ୍ୱାରରୁ 351 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏ ଗଞ୍ଜେଇ ଢେଙ୍କାନାଳରୁ କଟକକୁ ଆସୁଥିଲା। ଚଳିତ ବର୍ଷ ଟ୍ୱିନ୍ ସିଟିରେ 35 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି ବୋଲି ପୋଲିସ କମିଶନର କହିଛନ୍ତି।
ଯେଉଁଟା 700 କେଜିରୁ ଉର୍ଦ୍ଧ୍ୱ, 711 କେଜି ଗଞ୍ଜେଇ ଜବତ କରାଯାଇଛି। ପ୍ରଥମ ଥର ଆମର ପଞ୍ଚାନନ ବିଷୋଇ, ଅମିତ କୁମାର ମହାକୁଡ଼ ଓ ଦ୍ୱିତୀୟ କେସ୍ରେ ଗଣେଶ୍ୱର ଦାସ ଆଉ ଦାମ କହଁରକୁ ଗିରଫ କରାଯାଇଛି। ମୋଟ ଏଇ ଯେଉଁ 700 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ବ୍ୟତୀତ ଗୋଟେ Swift Dzire car, white colour Innova, ପ୍ରଥମ କେସ୍ରେ 1,02,000 ଟଙ୍କା ଓ ଦ୍ୱିତୀୟ କେସ୍ରେ 48,000 ଟଙ୍କା ଜବତ ହେଇଛି।